ରାଜ୍ୟରେ ସାବାଡ଼ ହେବେ ଗୋ-ମାଫିଆ। ଆକ୍ସନ ମୋଡ୍ରେ ପୋଲିସ। ଦିନକୁ ଦିନ ରାଜ୍ୟରେ ବେଆଇନ ଗୋରୁ ଚାଲାଣ ବୃଦ୍ଧି ପାଉଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଗତକାଲି କେନ୍ଦୁଝର ପୋଲିସ ଭଦ୍ରକରେ ଜଣେ ଗୋ-ମାଫିଆ ଘରେ ରେଡ୍ କରିଥିବା ବେଳେ ଆଜି କେନ୍ଦୁଝର ପୋଲିସର 47ଟି ଟିମ୍ ରାଜ୍ୟର ଚାରି ଜିଲ୍ଲାରେ ଚଢ଼ାଉ ଜାରି ରଖିଛି। ଅବୈଧ ଗୋ ଚାଲାଣ ଲିଙ୍କରେ କେନ୍ଦୁଝର ପୋଲିସ କେନ୍ଦୁଝର ସମେତ ଭଦ୍ରକ, ଯାଜପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗୋ-ମାଫିଆଙ୍କ ଘରେ ଚଢ଼ାଉ କରିଛି। ରେଡ୍ ସମୟରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ବେଳେ ଗୋରୁ ଉଦ୍ଧାର ହୋଇଛନ୍ତି। ତେବେ ଚଢ଼ାଉରେ 5 ଜଣ ଡେପୁଟି ଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଏବଂ ଏଏସ୍ଆଇ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାଜପୁର ଜିଲ୍ଲାର ଜମଧର ପଞ୍ଚାୟତ ପାଣ୍ଡିଆ ଗୋପୀନାଥପୁରରେ କେନ୍ଦୁଝର ଓ ଯାଜପୁର ପୋଲିସର ମିଳିତ ଚଢ଼ାଉ ହୋଇଛି। ସେଭଳି ଯଦି ଦେଖିବା, ଭଦ୍ରକ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଏମିତି ଅନେକ ସ୍ଥାନରେ ବର୍ତ୍ତମାନ ପାଇଁ ଏକା ସାଙ୍ଗରେ ଚଢ଼ାଉ ହୋଇଛି ଏବଂ ପାଖାପାଖି 70 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ତା ସହିତ ଗୋରୁ ମଧ୍ୟ ଜବତ ହୋଇଛନ୍ତି। ତେବେ ଯଦି ମୟୂରଭଞ୍ଜ ଝାଡ଼ପୁକୁରିଆରୁ ସୁଜିତ ମହାନ୍ତି ମଧ୍ୟ ଅଟକ ରହିଥିବାର ଖବର ଆସୁଛି। ତାଙ୍କ ପାଖରୁ 32,55,000 ନଗଦ, 298 ଗ୍ରାମର ସୁନା, 71 ଗ୍ରାମର ରୂପା ଜବତ ହୋଇଛି। ମୟୂରଭଞ୍ଜ ଗୁହାଳିଆ ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ବୋଲେରୋ ଗାଡ଼ି ଜବତ ହୋଇଛି। ଯାଜପୁର ବାରୁଆରୁ ମଧ୍ୟ 1,65,000 ଟଙ୍କା ଜବତ ହୋଇଛି। ଆଉ ଯଦି ଦେଖିବା, ତା ସହିତ Creta car, Swift car, Mahindra Thar car ମଧ୍ୟ ଜବତ ହୋଇଛି। କେନ୍ଦୁଝର ହରିଚନ୍ଦ୍ରପୁର ଜାମୁଝୁଡ଼ିରୁ କୁନା ପଠାଣ ଏବଂ ନାସିରକୁ ଅଟକ ରହିଥିବା ବେଳେ 4,13,310 ଟଙ୍କା ନଗଦ ମଧ୍ୟ ମିଳିଥିବାର ସୂଚନା ମିଳୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।